ରିକ୍ୱେଷ୍ଟ ହେ, 24 ଘଣ୍ଟା ଭିତରେ ଯେନ୍ ଜେଇ ଅଛେ ମହାପାତ୍ର, ଯଦି ସସ୍ପେଣ୍ଡ ନା ହେଲା ବେଲେ ଆଜ୍ଞା ପୁରା ଆଇନ ଅମାନ୍ୟ ଆନ୍ଦୋଳନ ହେବା। ବିଲକୁଲ ନାଇଁ, ମାର ଧର ତ ନାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଏଟା ଆପଣଙ୍କୁ ଆମେ ଚେତାବନୀ ଦଉଛୁ। ମହାପାତ୍ର ଜେଇ 24 ଘଣ୍ଟା ଭିତରେ ଆମର ଅଞ୍ଚଳରୁ ଯିବାର କଥା।
ଶୁଣନ୍ତୁ ଗୋଟେ ଜିନିଷ ଆଜ୍ଞା, ପୋଲିସ ଆଜ୍ଞା ଅଛନ୍, ଆମେ ଗୋଟେ କହିବାକୁ ଚାହୁଁଛୁ, ଜେଇ ଆଜ୍ଞା ଆସିଛନ୍, ଆମେ ଚିହ୍ନି ଜେଇ କିଏ, ଟାଟା ପାୱାର ଆମେ କିଛି ନାଇଁ ଜାନି। ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ଲାଷ୍ଟ ଏখানে ମର୍ଡର ହେଇଛେ, ଯେ ଗୋଟେ ପ୍ରାୟୋଜିତ ମର୍ଡର ଆଉ ସେ ମର୍ଡର କିଏ କରିছে? ଟାଟା ପାୱାର କରିଛି। ଆଉ ସେ ମର୍ଡରଟା କିଏ କରୁଛି, ଆରେଷ୍ଟ କିଏ ହବ, ଏখানে ଡିକ୍ଲେୟାର କରୁନ୍ ପହଲା କଥା। ତାପରେ ଆମେ ଆଗେ ଚିନ୍ତା କରିବୁ ଆମର ଡିମାଣ୍ଡ କାଣା ଅଛି। ଏନ୍ତା ମର୍ଡର କାହିଁକି କରାଗଲା? ଆପଣଙ୍କ ପାଖେ ପ୍ରମାଣ ଅଛି, ପୁଲିସ ଆସନ୍ ଦେଖସନ୍ ମର୍ଡର କଲେ ପ୍ରମାଣ କାଣେ? ମୁଇଁ ପ୍ରମାଣ ଦେଖେଇବି, ଚାଲୁ ମୋ ସାଙ୍ଗେ। 4 ଫୁଟ ଉଚ୍ଚରେ ଆମର ଏସଟି ଚାଲିଛି, ଆପଣ ଜାଣି ନା ମାରିଲେ ଆଉ କେତେ ଲୋକ ମାରିବେ ଆଜ୍ଞା? ତାର ପକେଇ ଦେଖିଲେନ, ତାର କନ୍ୟା ଦେଖିଲେନ, ତାର ଭାଇ ଦେଖିଲେନ ଆପଣ ଟିକେ ଆପଣଙ୍କ ଘରେ ଅନ୍ଧାର କେନ୍ତା କରୁছে ଆଜ୍ଞା? ଆପଣ ଭାଇ ଆରେଷ୍ଟ ହୁଅନ୍ ବାହାରୁ, ତାପରେ ଆମର ଲାଷ୍ଟ ଚିନ୍ତା ଆମେ କରବୋ। ଆପଣ আমাদের କେତେ ଟଙ୍କା ଦେବେ? 10 ଲାଖ ଦେବେ, 20 ଲାଖ ଦେବେ, ଚାକିରି ଦେବେ, କିନ୍ତୁ ଜୀବନ ଦେଇପାରିବେ?
ଜୀବନଟା ଫେରେଇ ପାରବେ କାଁ?
ପାରବେ କି ଫେରେ କୁହନ୍ତୁ?
ଏସଡିଓ ଆଜ୍ଞା, ତିୱାରୀ ଆଜ୍ଞା, ପହଲା ଆପଣ ନିଜେ ପହଲା ସେଟା ସତ୍ କି ମିଛ ଆପଣ କହିବେ। ଯେ ଆଜ୍ଞା ଆପଣଙ୍କୁ ଆମେ କହିଥିଲୁ ଯେ ଆମର ଅଞ୍ଚଳର ଲାଇନ ଯେନ୍ଟା ତଲେ ଯାଇଛେ, ଟ୍ରାନ୍ସଫର୍ମର ବ୍ୟାରିକେଟିଂ କେନ୍ସି ଖମା ଦୁର୍ବଳ ଅଛେ, ସବୁ ଆପଣ ରେଡି କରବା ଲାଗି ଆମେ କହିଥିଲୁ କି ନା କହିତେ କହୁନ ଆପଣ। କହିଥିଲୁ କି ନି? ଆପଣଙ୍କୁ କୁହାହେଇଥିଲା କି ନି କହୁନ?
ହ୍ୟାଲୋ, ହଁ, ସେଟା କୁହା ହେଇଥିଲା।
ମହାପାତ୍ର ବାବୁ ଜେଇ ହେଇଛନ୍ କି ନି କହୁନ ପହଲା।
ନାଇଁ।
ନାଇଁ, ଜେଇ ନାଇଁ ହେଲେ ନାଇଁ ଆପଣ ଜେଇ କେ ପୁରା ଜେଇ ହବା ଆଜ୍ଞା, ଜେଇ ନହେଲେ ମର୍ଡର କରୁଛି ଆଜ୍ଞା। ଏଟା ଜେଇ ମର୍ଡର କରୁଛି। ମହାପାତ୍ର ଜେଇ ନା ଲାଗିନି ସମାଧାନ ନାଇଁ ହୁଏ। ସବୁ ୱିଦାଉଟ୍ ଜେଇ ରେ ଡିସ୍କସନ ନାଇଁ ହୁଏ। ଆରେ ଆଜ୍ଞା, ଜେଇ ମର୍ଡର, ଜେଇ ମର୍ଡର କେନ୍ସି ଜିନିଷର ସମାଧାନ ନାଇଁ। ଇଂରେଜ ସରକାର ପରେ 2 ନମ୍ବର ସରକାର ଆଇ ଏଟା ଟାଟା ପାୱାର ଆଜ୍ଞା। ଯେ ରେସିଓରେ ଆପଣମାନେ ବିଲ୍ କଲେକ୍ସନ କରୁଛନ୍, ଯେ ରେସିଓରେ ବିଲ୍, ଭାଇ ତାଲି ନା ପିଟ, ଖାଲି ଶୁଣ, ଯେ ରେସିଓରେ ଆପଣମାନେ ବିଲ୍ କଲେକ୍ସନ କରୁଛନ୍ ଆଜ୍ଞା, ଇଂରେଜ ସରକାର ବି ଫେଲ୍। ଆର୍ ଆପଣମାନେ ଆପଣଙ୍କୁ ମୁଇଁ ଆମର ପୋଲିସ ପ୍ରଶାସନ ଅଛନ୍, ବିଲ୍ ନେଇ ଆଲା ବେଲେ ପୁରା ୱିଥ୍ ପୋଲିସ ପ୍ରୋଟେକ୍ସନ ରହୁଛନ୍ ଆପଣମାନେ। ଆର୍ ଆମର ଲୋକ ତ ମରିଗଲା, ଆମର ନୁ ଆଶା ନାଇଁ ପୋଲିସ ପ୍ରଶାସନ ନୁ, ଆମର ପୋଲିସ ପ୍ରଶାସନ କେତେ କହିପାରୁ ଆମେ। ଆର୍ ଆମେ ବିଲ୍ ଟେ ଦେଲେ ଆପଣମାନେ ଟିକାସି ଧରି
ଆମର ଯେନ୍ ଲାଇନ୍ ଗୁଡ଼ା ତ ବହୁତ ପୁରୁଣା ଲାଇନ୍ ହେ, ତ ବହୁତ ଜାଗା ବହୁତ ହେଇଯାଇଛି। ତଥାପି ଆପଣ ଇନ ଆମ ପ୍ରପୋଜାଲ ଗୁଡ଼ା ବହୁତ ହେଇଯାଇଛି। ଆମେ କେତେ ଜାଗା କାମ, ତଥାପି କିଛି କିଛି କାମ ଗୁଡ଼ା ଚାଲିଛେ। ଆଜ୍ଞା ଦେଖିବେ ତ୍ରିପାଠୀ ବାବୁ ମାନେ ସେ ଯେନ୍ ଆଗ ଲାଇନ୍ ସିଆଡ଼ୁ କିନିରିକିରି ଯାଇଥିଲା, ଆଜ୍ଞା ରେମୁଣ୍ଡା ଲାଇନ୍ ଗୁଡ଼ା ସାଇଡ୍ ହେଇକି ରୋଡ କେନାଲ ତରା ତରା ନିଆ ହଉଛି। ପ୍ରପୋଜାଲ ଗୁଡ଼ା ବହୁତ ହେଇଗଲେ, ସବୁ କାମ ଏକାଥରକେ ତ ନାହିଁ, ଧୀରେ ଧୀରେ କାମ ଗୁଡ଼ା ଚାଲିଛି ସେଇଗୁଡ଼ା।
ସବୁ ଧୀରେ ଧୀରେ ଚାଲିଛି, ଠିକ ଅଛି। ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ସବୁ ଧୀରେ ଧୀରେ ଚାଲିଛି, ଠିକ ଅଛି। ପ୍ରାୟୋରିଟି ବେସରେ ଯେନ୍ଟା ଡେଞ୍ଜର ଜାଗାରେ ଅଛି, ଟ୍ରାନ୍ସଫର୍ମର ହଉ, ଲାଇନ ହଉ, ଏସଟି ତାର ହଉ, ଯାହା ବି ହଉ, ସେ ପ୍ରାୟୋରିଟି ବେସରେ ସେଟା ଆଗୁଆ ହେବାର କଥା ନା। ଇ ରୋଡରେ ଖାଲି ଆପଣଙ୍କ ସୁବିଧାରେ ଲାଇନ ସାଙ୍ଗେ ବୋଲିକିରି ସୁବିଧା ସେ ଜିନିଷଟା ଆଗୁଆ ହେବାର କଥା।
ଆଉ ଡିଜିଟାଲ ମିଟର ଆଗ ଲଗାବାର କଥା।
ଡିଜିଟାଲ ମିଟର ଆଗ ଲଗାବାର କଥା। ବିଲ୍ ଆଗ କଲେକ୍ସନ
ବିଲ୍ ପହଲା କଲେକ୍ସନ କରମୁ, ତାପରେ ଇ କାମ କରାହବ।
ଆଜ୍ଞା ଶୁଣନ୍ତୁ, ଠିକ କଥା। ଆପଣ ଯାଉନ୍ କାଲକେ କରୁନ୍, ମାସେ 10 ବରଷ ତ ଗ୍ୟାସ ଲାଇନ୍ ରେଡି କରୁନ୍, କିନ୍ତୁ ଆପଣ ଜୀବନ ଫେରି ପାରବେ କେ? ଆପଣ କହିଲେ ନାଇଁ ହାନି ଯେ ମୁଇଁ ଆଜ୍ଞା ସର୍ଭିସ କରୁଛେ, ସବୁ ରେଡି କରୁଛେ ବୋଲେ। ଆପଣ ରେଡି କରୁନ୍, କେତେ ଟାଇମ୍ ନେବେ? ମାସେ, 2 ମାସ, 10 ବରଷ ଟାଇମ୍ ନଉନ୍, କିନ୍ତୁ ଜୀବନ ଫେରେ ନେବେ। ରେଡି କରୁନ୍, ଜୀବନ ଫେରେ ନେବେ। ଆମର ଡିମାଣ୍ଡ କିଛି ନାଇଁ।
ଜୀବନଟା
ତ କେନ୍ତା ଆଜ୍ଞା, ଆପଣ ଖାଲି ରିପେୟାରିଂ କରୁଥିବେ ଆଉ ଲୋକ ମାରୁଥିବେ କେ? କେତେ ଲୋକ ମାରବେ ଏନ୍ତା ଆଜ୍ଞା? କେତେ ଲୋକ ମାରେ? ଛଅ ଲୋକ ମାରିଲେ ପୁରା ଏଇଟା। ଜଣେ ମରିଗଲା ହଉଛି, କିନ୍ତୁ ମରି ମରି କାନ୍ଦଲେ ବହୁତ ଆସେ ଆଜ୍ଞା। ତାର ପୁଅ ଛୁଆ ଇ ମରିଗଲା ତ କିଛି ଟେନସନ ନାଇଁ, କିନ୍ତୁ ତାର ପିଲା ସବୁଦିନ ଲାଗି ମରବେ। ଆପଣ କାଣା କହୁଛନ୍, ଖାଲି ମୁଁ ସର୍ଭିସ କରୁଛେ?
ଗୋଟେ ତାର ଯେନ୍ ଅଛି, ତାର ମାନେ ଯାହା ବି ଅଛି, କେତେ ବର୍ଷ ତାର ମାନେ ଆପଣ ନିଜେ କହୁନ୍, କେତେ ବର୍ଷ ତାର ମାନେ ଯାହା ଲାଗିছে ଟୋଟାଲ, ସେ ଇଂରେଜ ମାନେ ତାର ଲାଗିছে, ସେ ତାର ଲାଗିছে ତାର କେନୁ ଟିକେ ଛିଡିଗଲା, ଦୁଇ ତାର 10 ମିଟର ଆଣିକିରି ସେଠି ଯୋଡ଼ି ଦଉନ୍, ଏ କାମ ହଉଛି ତ। ତାର ତ ମେଣ୍ଟେନାନ୍ସ କେବୁଲ କର୍ମୁ ବୋଲତେ କେବୁଲ ଏତ ଆପଣ 50 ବର୍ଷ ହେଲା କେବୁଲ ସିଷ୍ଟମ ତାହେଲେ ହେବାର। ଆପଣ ଟାଟା ପାୱାର 4 ବର୍ଷ ହେଲା ନେଲେ ଲାଇନ, କାଣା ଆପଣ ମେଣ୍ଟେନାନ୍ସ କରିଛନ୍ ବର୍ତ୍ତମାନ ଗ୍ୟାସ ମାନେ ଏଇ ଯେ ବର୍ତ୍ତମାନ ଯେନ୍ ଚାଲିଛି ଏ ଜାଗାରେ କାଣା ଗ୍ୟାସ ମାନେ କାଣା ମେଣ୍ଟେନାନ୍ସ କରିଛନ୍ ବର୍ତ୍ତମାନ ଧରି? ଗ୍ୟାସ ମାନେ କାଣା ମେଣ୍ଟେନାନ୍ସ କରିଛନ୍ ଖାଲି ବର୍ତ୍ତମାନ? କେନ୍ ଟ୍ରାନ୍ସଫର୍ମରେ ବାଉଣ୍ଡ୍ରି ଦେଇଛନ୍, କେନ୍ ତାର ବଦଲି ଜାନି ଖମାଟେ ଗାଡ଼ିଛନ୍, କେନ୍ ଖମାଟେ ରିପ୍ଲେସ୍ କରାଇଛେ? ଗୋଟେ ସମଲେଇ ଗୁଡ଼ିର ଖମାଟେ ଆମେ 2 ବର୍ଷ ହେଲା କହିଲୁ, ଏବେ 3 ଦିନ ହଉଛି ଗାଡ଼ିଛନ୍ ସେଟା। ଗ୍ୟାସ ମାନେ କାଣା ମେଣ୍ଟେନାନ୍ସ ହେଇଛେ, ଆପଣ ନିଜେ ଜବାବ ଦିଅନ୍ତୁ, ଆଜି ଜବାବ ଦିଅନ୍ତୁ। ଆର୍ ହେଥିର୍ ଲାଗି କିଏ ଦାୟୀ ଆସିଥିଲେ ଜବାବ ଦିଅନ୍ତୁ। ପାୱାର ଟ୍ରାନ୍ସଫର୍ମର ମୁଇଁ ଆପଣ ସମିତି ମିଟିଂରେ ଆର୍ କେତେ ମିଟିଂ ସବୁ ଜାଗାରେ କହିଲି, ପାୱାର ଟ୍ରାନ୍ସଫର୍ମର ଖସରାଇ ପାରିଲେ ନା, କେନ୍ ମେଣ୍ଟେନାନ୍ସ ରେ ଗ୍ୟାସ ମାନେ ମେଣ୍ଟେନାନ୍ସ କାମ କହୁନ୍ ଯେନ୍ ଆପଣ କରିଥିବେ।
ଆମର ଯେନ୍ଟା ଆମେ କହୁଥିଲୁ ଯେ ପ୍ରଶାସନ ତରଫରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ବୁଝିବ, ତହସିଲଦାର ଆସିଛନ୍ତି। ଏଟା ପ୍ରଶାସନ ଆମେ ଯେମିତି ଆକ୍ସିଡେଣ୍ଟ କେସ୍ 30,000 ଦଉଥିଲୁ ପ୍ରଥମେ କ୍ରିମେସନ ଲାଗି, ସେଟା ଆମେ ଦଉଛୁ ପ୍ରଶାସନ ତରଫରୁ, କଲେକ୍ଟର ସାହେବ ଦେବେ 30,000, 30,000। ଆଉ ଏମାନେ ବର୍ତ୍ତମାନ ଦଉଛନ୍ତି ସେମାନେ 50,000 ଫାଷ୍ଟ।
ତାପରେ ଆପଣ ଯୋଉ କେସ୍ଟା ଯୋଉ ହେଲା ପରେ ତାକୁ କେତେ 4 ଲାଖ କେତେ କଣ ଏଇଟା କଣ ଯେନ୍ଟା ରୁଲ୍ ଅଛି ମୁଁ କହୁଛି, ତାପରେ ଆମେ କଥା ହେବା। ଆମର ଏତେ ଇଏ ଦରକାର ନାହିଁ।
ଜୀବନ ତ ଯେନ୍ ଯାଇଛେ, ଜୀବନଟା ତ ଆମର ଦେଇ ନି ପାରୁ କେବେ। ହେଲେ ଏବେ ଲାଗି ଯେନ୍ଟା ଯେନ୍ କାମ ଗୁଡ଼ା ତ ଯେନ୍ ଫାଷ୍ଟ କାମ ଗୁଡ଼ା କାଲ ପରଦିନ ଷ୍ଟାର୍ଟ ଯେମିତି କରି କରାହବା, ଏଟା ଦିନେ ଦିନ ଭିତରେ ସିଓର ଷ୍ଟାର୍ଟ କରବା। ଯେନ୍ଟା ଭୁଲ ତ ହେଇଛି।
ଦାଦା ଖରାପ।
ଜିନିଷଟା ଜିନିଷ ପହଲା କାମ ଷ୍ଟାର୍ଟ କରାହବା ଦିନେ 2 ଦିନ ଭିତରେ ସିଓର। ପ୍ଲସ୍
ହଁ, ର ଏଇଟା ସେ ରାସ୍ତା ରୋଡ
ଜୀବନ ଲାଗି ଯେନ୍ ଇଏଟା ହଉଛେ କିଛି ନାହିଁ, ସେ ଯେନ୍ କମ୍ପେନସେସନ ସେଟା ଗୋଟେ ଅଛି 4 ଲାଖର, ସେଟା ତ ସବୁ ଇଏ କଲା ପରେ ସବୁ ମିଳବା। କିନ୍ତୁ ବର୍ତ୍ତମାନ ଲାଗି ଏଇଟା ଯେନ୍ ଆମ ଅଫିସର ଆମେ ନିଜେ ଆମର ଇଏରୁ ତ 50,000 ଟଙ୍କା ତକ ଇଏ କରିବା।
ନାଇଁ, 50,000 ଟଙ୍କା ଏଇଟା ଆପଣ ରିପୋର୍ଟଟା କମ୍ପ୍ଲିଟ ହେଲା ପରେ କେତେ?
କମ୍ପ୍ଲିଟ ହେଲା ପରେ ସେଟା 4 ଲାଖ ଟଙ୍କା ସେଟା କମ୍ପେନସେସନ ଯେନ୍ ସରକାରର ଯେନ୍ଟା ଅଛି ସେଟା।
ଯେନ୍ଟା ରୁଲଟା ସେ କହୁଛନ୍ତି ଆପଣ ଶୁଣନ୍ତୁ।
SDO sir ଅଛନ୍, ଆପଣ ପଚରୁନ୍, ପ୍ରତ୍ୟେକ ଗାଁନୁ ଦୁଇ ଦୁଇଟା ଷଣ୍ଢ ଛାଡ଼ିଛନ୍ ଆଜ୍ଞା, ଇଲେକ୍ଟ୍ରିକ ବିଲ୍ କଲେକ୍ସନ କରବାର ଲାଗି। ଆର୍ ତାର ଜୀବନର ମୂଲ୍ୟ ଇନୁ 50,000 ଟଙ୍କା ଦେବେ। ଆମେ ତାର ପରିବାର ଆଡୁ, ଆମର ଗାଁ ଆଡୁ ସବେ 10 10 ଟଙ୍କା, 20 20 ଟଙ୍କା ଆମେ କଲେକ୍ସନ କରମୁ। 50,000 ଟଙ୍କା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆମେ ଦେବୁ। 50,000 ଟଙ୍କା ଦେଇଯିବେ 50,000। ତାଲି ମାରମା ଖାଲି ଆମେ ଜିନିଷଟା ତାଲି ମାରବାର କାଣା ଅଛି? ଆଜ୍ଞା ଶୁଣୁ, ଆମର ଗାଁରେ କେତେ ଟଙ୍କା କଲେକ୍ସନ କରୁଛନ୍ ପଚରୁନ୍। ରେଭିନ୍ୟୁ ଆପଣ କନଷ୍ଟିଚୁଏନ୍ସି ୱାଇଜ ଭାଗ କରୁନ୍। ଭଟଲି ଆଡ଼େ କେତେ କଲେକ୍ସନ କରିଛନ୍, ଅଲଗା ଗାଁ ନାଁ ନା ଧରେ, ମୁଇଁ ଟାଉନ ମାନଙ୍କର ନାଁ ନା ଧରେ, ଆଉ ପାଖର ଗାଁ ମାନଙ୍କର ନାଁ ନା ଧରେ, ଯେନୁ ତାଙ୍କର ଦମ ନାନ ସେନକେ ନାଇଁ ଯିବାରି। ମାନେ ଆମର ଗାଁ ଗଲି ଯେନ୍ତା ନିରୀହ ଦେଖୁଛନ୍, ଇଂରେଜ ସରକାର ବାଗି ମାନେ କଲେକ୍ସନ କରି ହଉଛନ୍। আর ଦୟାପୂର୍ବକ ଆଡିସନାଲ SP ଅଛନ୍, SDPO sir ଅଛନ୍, ରିକ୍ୱେଷ୍ଟ କରବି ଆମର ଅଞ୍ଚଳକେ ଅନ୍ତତଃ ପକ୍ଷେ ଲାଇନ ବିଲ୍ ମାଗି ଆଇଲେ ପୋଲିସ ପ୍ରଶାସନ ନାଇଁ ହେବାର କଥା। ହାତ ଯୋଡ଼ିକରି ନିବେଦନ କରୁଛୁ, ପୋଲିସ ପ୍ରଶାସନ ଇଲେକ୍ଟ୍ରିକ ବାଲକର ସାଙ୍ଗେ ନାଇଁ ହେବାର କଥା। ଏଇଟା ଆପଣଙ୍କର ରିକ୍ୱେଷ୍ଟ ଆପଣଙ୍କୁ। আর 50,000 ଟଙ୍କା ଆପଣ ଯେନ୍ ତାର ପରିବାର କେ ଦେମୁ ବୋଲଛନ୍, ମୁଇଁ ନିବେଦନ କରିବି ଆମର ଅଞ୍ଚଳର ଲୋକମାନଙ୍କୁ 10 10 ଟଙ୍କା, 20 20 ଟଙ୍କା ଆମେ କଲେକ୍ସନ କରମୁ। ଇହାଦେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ 50,000 ଟଙ୍କା ଆମେ ଦେବୁ। ଯଦି ଯାଇ ଯା 50,000 ଟଙ୍କା ଗୋଟେ ଜୀବନର ମୂଲ୍ୟ ଆପଣ ନଉ, আর 4 ଲକ୍ଷ ଟଙ୍କା କେବେ କେସ୍ ହେବା আর କେବେ ଇ ଜିତବାର ଆପଣ ଦେବେ ଆଜ୍ଞା? ଏଟା କଥା? 50,000 ଟଙ୍କା, 30,000 ଟଙ୍କା ଆପଣ ଦେବେ ରେଡ କ୍ରସ ରୁ, 80,000 ଟଙ୍କାର କାଣା ମୂଲ୍ୟ ଅଛି ଆଜ୍ଞା? କ୍ରିମେସନ କ୍ରିୟାକରମ ଅଞ୍ଚଳବାସୀ ଆମେ ଚୁଡ଼ି ନେ ପିନ୍ଧି ଆମେ କରମୁ କ୍ରିୟାକରମ, ସବେ କରମୁ, ସବେ ଉଘ୍ରାମୁ। 80,000 ଟଙ୍କା କାଣା ଦଉଛନ୍ ଆଜ୍ଞା? ଏଟା କାଣା ଭିକ୍ ଦଉଛନ୍ ଆମକୁ? 80,000 ଟଙ୍କା କାଣା ଭିକ୍ ଦଉଛନ୍ ଏଇଟା? আর ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପୁରା ଏଇଟା ପୁରା ମର୍ଡର କରିଛେ, ଟାଟା ପାୱାର ମର୍ଡର କରିଛେ। କୁକୁର ମୁତଲା ବାଗିର ଯଦି ବର୍ଷା ଟିକେ ହେଲେ ପରେ ଆଜ୍ଞା 4 ଦିନ ଲାଇନ ନ ପାବାର ଆମେ ଆଜ୍ଞା, 4 ଦିନ। ଯେନ୍ ଦିନ ଇଲେକ୍ଟ୍ରିକ ସ୍ମାର୍ଟ ହେବା, ସେ ଦିନ ଇନୁ ସ୍ମାର୍ଟ ମିଟର ଲଗାବ আর ପଇସା ନେବ। 1000 ଟଙ୍କା, 500 ଟଙ୍କା ଯେନ୍ଟା ବିଲ୍ ଆଉଥିଲା, 5000 ଟଙ୍କା ଲୁଟୁଛ, 50,000 ଟଙ୍କା ଦେବ। ଲାଇନ ଟା ପାବାର ଆମେ 4 4 ଦିନ।
ଆଜ୍ଞା, ଆମର ଧୈର୍ଯ୍ୟର ପରୀକ୍ଷା ନାନୁ ଆରୁ ଇହାଦେ ଦେବେ ବେଲେ କହୁନ୍, ନହେଲେ ଇହାଦେ ଉଠାବ, ଯେନ୍ ମିଲବା ହେନ୍ତି ଯିମୁ। ନା, ଆପଣ ଚାଲୁନ୍, ନା ପାରୁନ୍ ବେଲେ ଆମର ପଲଉନ୍। ଦରକାର ନାଇଁ, ଆପଣ ଯାଅ। ଆମକୁ ଅଟକେଇ ନା ରଖୁନ୍, ଆପଣ ପଲଉନ୍। ଆଉ ଦେବେ ବେଲେ ଇନୁ ଗନୁନ୍, ଆମେ ଆଗକେ ଯିମୁ। ଯେନ୍ ମିଲବା ସେ ଯାକ ଯିମୁ। ଆର୍ ଇନୁ ଆମକୁ ଟାଇମ ୱେଷ୍ଟ କରିକରି ଆମକୁ ଇନୁ ଭୁଆଁ ବୁଲେଇକରି ନା ରଖୁନ୍ ଇନୁ। ଦୟାକରି ଆପଣ ଯାଉନ୍, ନା হয় ଆପଣଙ୍କର ଦ୍ୱାରା ମାନେ ଆପଣ ଯାଉନ୍। ଧନ୍ୟବାଦ।
ରିକ୍ୱେଷ୍ଟ, 24 ଘଣ୍ଟା ଭିତରେ ଯେନ୍ ଜେଇ ଅଛେ ମହାପାତ୍ର, ଯଦି ସସ୍ପେଣ୍ଡ ନା ହେଲା ବେଲେ ଆଜ୍ଞା ପୁରା ଆଇନ ଅମାନ୍ୟ ଆନ୍ଦୋଳନ ହେବା। ବିଲକୁଲ ନାଇଁ, ମାର ଧର ତ ନାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଏଟା ଆପଣଙ୍କୁ ଆମେ ଚେତାବନୀ ଦଉଛୁ। ମହାପାତ୍ର ଜେଇ 24 ଘଣ୍ଟା ଭିତରେ ଆମର ଅଞ୍ଚଳରୁ ଯିବାର କଥା।
ଧୈର୍ଯ୍ୟ ଧରିଲେ ସେମାନେ କହୁଛନ୍ତି ଯାହା ରୁଲ୍ 4 ଲାଖ ଅଛି, ଏ 4 ଲାଖ କେବେ ଦେବେ? ସେ କହୁଛନ୍ତି ରିପୋର୍ଟ ସରିଲା ପରେ ଆମେ ଦେବୁ ଆମ ରିପୋର୍ଟ। ସେତେବେଳେ ମୁଇଁ କହୁଛି ଆମେ ରିପୋର୍ଟ ଯଦି ଆମେ ଶୀଘ୍ର ସାରିଦେବ 10 ଦିନ ଭିତରେ ଦେଇଦେବେ କି ମୁଁ ସେ ପଚରଉଛି, ଟିକେ ଖାଲି ଧୈର୍ଯ୍ୟ ଧର।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସୀମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ଆମର ଗାଇସୀମା ଗାଁର ଗୋବିନ୍ଦ ଦେହେରୀ ଯେନ୍ଟା ଲାଇନରେ ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା, ତାଙ୍କର ସେ ମୃତ୍ୟୁ ବାବଦରେ ଆମେ ରାସ୍ତା ରୋକରେ ଓହ୍ଲେଇଥିଲୁ ତାଙ୍କର କିଛି ଆର୍ଥିକ ସହାୟତା ଲାଗି, ଯେନ୍ଟାକି ଟାଟା ପାୱାର ଆଉ ପ୍ରଶାସନ ଦ୍ୱାରା ପ୍ରତିଶ୍ରୁତି ଦିଆହେଇଥିଲା, ଯେନ୍ଟାକି ଟାଟା ପାୱାର ତରଫରୁ ଲକ୍ଷେ ଟଙ୍କା ଅନ୍ the spot ଆଉ 4 ଲକ୍ଷ ଟଙ୍କା ତାଙ୍କୁ ରିପୋର୍ଟ ହେଇସାରିଲା ପରେ, ଆଉ ତାର ସାଙ୍ଗେ ରେଡ୍କ୍ରସ୍ ପାଣ୍ଠିରୁ ତହସିଲଦାର ମହୋଦୟ ତା 30,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲା। ତା ସାଙ୍ଗେ ଆମେ ଆଉ ଗୋଟେ ଦାବି ରଖିଥିଲୁ, ଯେନ୍ଟାକି ତାଙ୍କ ଦୁଇ ପୁଅକୁ ଚାକିରି କରବା ଲାଗି। ସେ ଦୁଇ ପୁଅଙ୍କ ଚାକିରି ଲାଗି ଟାଟା ପାୱାର ପ୍ରତିଶ୍ରୁତି ଦେଇଥିଲା କି ତାଙ୍କୁ 10,000 ଟଙ୍କା ଲେଖା ହେଲ୍ପର ଚାକିରି ଦୁଇ ଲୋକକୁ ଦିଆଯିବ। ତ ସେଟା ହେଇସାରିଲା ପରେ ଆମେ ସମସ୍ତଙ୍କର ଉପସ୍ଥିତିରେ ଏଡିସନାଲ ତହସିଲଦାର, ଏଡିସନାଲ SP, ତହସିଲଦାର ଆଉ ଟାଟା ପାୱାର ଉପସ୍ଥିତିରେ ଆଉ ତାଙ୍କର ପରିବାରଙ୍କ ସହିତ ଆମ ଗ୍ରାମବାସୀ ଆଲୋଚନା କରବାର ପରେ ସେଟା ରାଜି ହେଇକରି ଆମେ ଆନ୍ଦୋଳନରୁ ଓହରିଥିଲୁ।